ଆଜି ଖୋର୍ଦ୍ଧା ବାଇପାସ୍ ପାଖ ହୋଟେଲ ସୂର୍ଯ୍ୟମୁଖୀ ପରିସରରେ ବିଶ୍ୱକର୍ମା ମହାସଭାର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଦି ବୋର୍ଡର କର୍ମକର୍ତ୍ତା ଆତିଥ୍ୟ ଗ୍ରହଣ କରିଥିବା ବେଳେ ସଂଘର ସଭାପତି ଗୌତମ ମହାରଣା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ସମ୍ପାଦକ ହାଡ଼ିବନ୍ଧୁ ମହାରଣାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିବା ବେଳେ ଜିଲ୍ଲା ସ୍ତରର ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକର ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ଆଜି ବିଶ୍ୱକର୍ମା ମହାସଭା ସଂଗଠନ ତରଫରୁ ତୃତୀୟ ଜନ୍ମବାର୍ଷିକ। ଆଜି ଆମର କେମିତି ଭାଇମାନଙ୍କର କେମିତି ଉନ୍ନତି ହେବ, କେମିତି ଆମେ ସରକାର ଲେବୁଲରେ କେମିତି ଆମ ବିଶ୍ୱକର୍ମା ଭାଇମାନେ କେମିତି ଯୋଡ଼ି ହେଇକି କେମିତି ଆମ ସରକାର ସହାୟତାରୁ ଯେଉଁ ବଞ୍ଚିତ ହୁଅନ୍ତି, ସେଇଟା ଆମେ ମିଟିଂରେ ଆଲୋଚନା ହେଲା। ଖଦି ବୋର୍ଡ଼ ଉନ୍ନୟନର ଭାଇ ସାର୍ମାନେ ଆସିଥିଲେ। କିନ୍ତୁ ସବୁ ଭାଇମାନଙ୍କର କେମିତି ଯେଉଁ ଲୋନ୍ଟେ କେମିତି ହେଉ କି ସହଯୋଗିତାଟେ ହେଉ କି ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭେ ଚାଲିଥିଲା, ରାଜ୍ୟ ସରକାର ଯେଉଁଟାକ ଚଲେଇଛନ୍ତି, ସେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭେରେ କେମିତି ସମସ୍ତେ ଯୋଡ଼ି ହେବେ ଆଉ ଏସବୁ ପରିପ୍ରେକ୍ଷୀରେ ଆଉ ଆଲୋଚନା ହେଲା। ଆଲୋଚନା ମାଧ୍ୟମରେ କେମିତି ଆମେ ସବୁ ଖୋର୍ଦ୍ଧା ଜିଲ୍ଲାଠୁ ଆରମ୍ଭ ହେଇଛି 30ଟା ଯାକ ଜିଲ୍ଲାରେ କେମିତି ସବୁ ଭାଇମାନେ ସହଯୋଗ ସହମତି ରହିବ, ସଂଗଠନ ଆଗାମୀ ଦିନରେ ନିଶ୍ଚୟ ଉନ୍ନତିର ଦିଗ ଦେଖାଇବ।
ମୁଁ ସାଧାରଣ ସମ୍ପାଦକ ହାଡ଼ିବନ୍ଧୁ ମହାରଣା। ଆଜି ବିଶ୍ୱକର୍ମା ମହାସଭା ସଂଗଠନ ଖୋର୍ଦ୍ଧା ଜିଲ୍ଲା ଏବଂ ଓଡ଼ିଶା ଶାଖାର ଇଏ ତୃତୀୟ ଜନ୍ମ ଜୟନ୍ତୀ ଦିବସ ଆମେ ପାଳନ କରୁଛୁ। ଏହି ଅବସରରେ ଆମେ ଖଦି ବୋର୍ଡ଼ ଗ୍ରାମ ଉନ୍ନୟନ ଓଡ଼ିଶା ଶାଖାରୁ ଡକେଇଥିଲୁ ସଭାପତି ମହୋଦୟଙ୍କୁ ଏବଂ ଉନ୍ନୟନ ଅଫିସର ମହୋଦୟଙ୍କୁ, ଯିଏକି ବିଶ୍ୱକର୍ମା ସମାଜର ବିକାଶ ଦିଗରେ ତାଙ୍କର ମନ୍ତବ୍ୟ ଦେଲେ, ମତବ୍ୟକ୍ତ କଲେ, କିପରି ଭାଇମାନେ ଖଦି ବୋର୍ଡ଼ ମାଧ୍ୟମରେ ବ୍ୟାଙ୍କରୁ ଋଣ ପାଇପାରିବେ ଏବଂ ଅନ୍ୟାନ୍ୟ ସହାୟତା ଅଛି, DIC ମାଧ୍ୟମରେ ଲୋକଙ୍କୁ ଘର ଯୋଗାଇ ଦିଆଯିବ ଏବଂ କର୍ମଶାଳା ନିର୍ମାଣ ପାଇଁ ତା'ର ଅନୁଦାନ କେତେ ଅଛି ସେ ବିଷୟରେ ବି ଆଲୋଚନା ହେଲା। ଏବଂ ସର୍ଭେ ଯେଉଁ ଆମର ଚାଲିଥିଲା କିଛି ଦିନ ପୂର୍ବେ, କାରିଗର ସର୍ଭେ, କିଛି ଭାଇମାନେ ବଞ୍ଚିତ ରହିଯାଇଥିଲେ, ସେ ଉଦ୍ଦେଶ୍ୟରେ ଆଜି ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ପ୍ରତିଶ୍ରୁତି ଦିଆଗଲା କି 24 ତାରିଖ ଭିତରେ ଆପଣମାନେ ଦରଖାସ୍ତ ସହିତ ଦିଅନ୍ତୁ ଖଦି ବୋର୍ଡ଼ରେ DIC ମାଧ୍ୟମରେ, ଆମେ ପୁନର୍ବାର ତା'ର ସର୍ବେକ୍ଷଣ କରିବୁ ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି। ଏହି ପ୍ରକାର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ପାଇଁ ଆଜି ଆଲୋଚନା ଥିଲା, ପର୍ଯ୍ୟାଲୋଚନା ଥିଲା, ସମାଲୋଚନା ବି ସେଥିରେ ଥିଲା। ବହୁତ ସଭ୍ୟମାନେ ନିଜ ନିଜର ମନ୍ତବ୍ୟ ରଖିଥିଲେ, ଯାହାକି ବିଶ୍ୱକର୍ମା ସମାଜକୁ ଆଗକୁ ନେବା ପାଇଁ ଏକ ବାଟ ଫିଟିଛି, ପ୍ରଶ୍ରୟ ମିଳିଛି।
ତରଫରୁ ଆପଣଙ୍କର ସରକାରଙ୍କୁ କ'ଣ ନିବେଦନ ରହିବ?
ସରକାରଙ୍କୁ ତ ୟା ପୂର୍ବରୁ ଆମେ 7 ଦଫା ଦାବି ଦେଇଛୁ। ସେଥିରେ ବିଭିନ୍ନ ପ୍ରକାର ଦାବି ଅଛି। ପ୍ରଥମ ଦାବି ଅଛି ବିଶ୍ୱକର୍ମା ଜୟନ୍ତୀ, ଯିଏକି 17 ସେପ୍ଟେମ୍ବରକୁ ଆମେ ପୂଜା ରୂପରେ ପାଳନ କରୁଛୁ, କିନ୍ତୁ ତାହା ସରକାର କେମିତି ସରକାରୀ ଛୁଟି ଘୋଷଣା କରନ୍ତୁ, ପ୍ରଥମ ଥିଲା ଦାବି। ଦ୍ୱିତୀୟରେ ଦାବି ଥିଲା ଯେଉଁ ସରକାର ଆମ ସଂଗଠନର କିମ୍ବା ସମାଜର ବିଶ୍ୱକର୍ମା ସମାଜର ଭାଇମାନେ ମିଳୁନି, ଆରକ୍ଷଣ ମିଳୁନି ରାଜନୀତିରେ, ତାଙ୍କୁ ରାଜନୀତିରେ ଆରକ୍ଷଣ ଦିଆଯାଉ, ସେ ଦାବି ଥିଲା। ତୃତୀୟ ଦାବି ଥିଲା ଯେ କି ଜ୍ଞାନୀ ଜୈଲ ସିଂ ଥିଲେ ଆମର ଜାତିର ଜଣେ ମହାନ ବ୍ୟକ୍ତି, ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କର ଜନ୍ମ ଜୟନ୍ତୀ ଦିବସକୁ ଏବଂ ତାଙ୍କୁ ଦିଆଯାଉ, ପଦ୍ମଶ୍ରୀ ଉପାଧି ଦିଆଯାଉ କିମ୍ବା ଭାରତରତ୍ନ ଉପାଧି ଦିଆଯାଉ, ସେ ବି ଗୋଟେ ଦାବି ଥିଲା। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ ଆମେ କରୁଛେ ସରକାରୀ ସ୍ତରରେ ଆମକୁ କିଛି ସହାୟତା ମିଳୁନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ଯଦି କୌଣସି ବ୍ୟକ୍ତିର କାମ କରିବା ଅବସ୍ଥାରେ ଗୋଡ଼ ହାତ ଭାଙ୍ଗି ଯାଉଛି କି ଅକର୍ମଣ୍ୟ ହେଇଯାଉଛି, ସେଥିପାଇଁ ସରକାର କୌଣସି ସହାୟତା ଆମ କାରିଗରମାନଙ୍କୁ ଦେଉନାହାନ୍ତି। ତେଣୁ ସେଥିପାଇଁ ଗୋଟେ ଦାବି ଥିଲା କି ସେ ସରକାର ପେନ୍ସନ୍ ଲାଗୁ କରନ୍ତୁ ତାକୁ ଏବଂ ତାଙ୍କର ପିଲାମାନଙ୍କର ଶିକ୍ଷା, ଉଚ୍ଚଶିକ୍ଷା ନିମନ୍ତେ ସରକାର ସହାୟତା ରାଶି ପ୍ରଦାନ କରନ୍ତୁ। ଏହିପରି 7 ଦଫା ଦାବି ଥିଲା। ଏବଂ ଯୋଡ଼ିଏ ଆଞ୍ଚଳିକ ଦାବି ଥିଲା, ଗୋଟିଏ ଧର୍ମପଦଙ୍କର ମୂର୍ତ୍ତି ସ୍ଥାପନା ନିମନ୍ତେ ଖୋର୍ଦ୍ଧାଠାରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ବି ଆମେ ଚେଷ୍ଟା କରିଛୁ ଏଇ ଧର୍ମପଦଙ୍କର ଯେଉଁ ମୂର୍ତ୍ତି, କାଳ୍ପନିକ ମୂର୍ତ୍ତି ସ୍ଥାପନା କରାଯାଉ। ଏଭଳିଆ ଦାବି ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଆମେ ଦେଇଛୁ, ପ୍ରାୟ 9-10ଟା ଜିଲ୍ଲାରେ ଦେଇଛୁ। ତାପରେ ଦ୍ୱିତୀୟ ଦାବି ଥିଲା, ବରୁଣେଇଙ୍କ ପୀଠରେ ଆମର ଦୀର୍ଘ 30 ବର୍ଷ ପୂର୍ବରୁ ଗୋଟେ ପିଣ୍ଡି ଥିଲା, ବିଶ୍ୱକର୍ମାଙ୍କର ପିଣ୍ଡି। ଯେଉଁମାନେ ଭାଇମାନେ, ଆମର ପୂର୍ବପୁରୁଷ ଭାଇମାନେ ସବୁ ସେଠି କରୁଥିଲେ, ସଭା ସମିତି କରୁଥିଲେ, ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା। କିନ୍ତୁ ତାହା କାଳକ୍ରମେ ନିଶ୍ଚିହ୍ନ ହୋଇଯାଇଛି, ତା'ର କୌଣସି ଅସ୍ତିତ୍ୱ ବର୍ତ୍ତମାନ ନାହିଁ। ସେଇ ପିଣ୍ଡିକୁ ପୁନରୁଦ୍ଧାର କରି ଆମକୁ ହସ୍ତାନ୍ତର କରାଯାଉ, ଇଏ ଗୋଟେ ଦାବି ଥିଲା। ଏହି ପ୍ରକାର ବିଭିନ୍ନ ବିକାଶମୂଳକ ଦିଗରେ ଆମେ କାମ କରୁଛୁ, ସଂଗଠନ ଚାଲିଛି। ଆଜି ତା'ର ଇଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସଂଗଠନ କେମିତି ବିକାଶ କରିବ, ଜାତି ଭାଇ ଆମର ଉନ୍ନତି କରିବେ, ଆମ ସମାଜ ଉନ୍ନତି କରିବ, ସେ ଦିଗରେ ବିସ୍ତାର ଭାବରେ ଆଲୋଚନା କରାଗଲା। ବିଶେଷ ବ୍ୟକ୍ତିମାନେ ଆସିଥିଲେ, ଯେଉଁମାନେ ଖଦି ବୋର୍ଡ଼ ଏବଂ କୋଅର୍ଡ଼ିନେଟର ଥିଲେ, ଆମର ବ୍ଲକ ମାଧ୍ୟମରେ କି ଜିଲ୍ଲା ମାଧ୍ୟମରେ ଥିଲେ, ସବୁ କୋଅର୍ଡ଼ିନେଟର କାମ କରୁଥିଲେ ସର୍ଭେରେ, ସେମାନେ ବି ତାଙ୍କର ମନ୍ତବ୍ୟ ରଖିଲେ। ବହୁତ ଭଲ ଲାଗିଲା। ଆଶା ଆମେ ଭବିଷ୍ୟତରେ ସରକାର ଆମ କଥା ଶୁଣିବେ ଏବଂ ଆମେ ଉପକୃତ ହେବୁ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.